ଯେତେ ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଆଜି ନା 2 ନମ୍ବର ଗୁରୁବାର ଏ। 2 ନମ୍ବର ଗୁରୁବାରରେ ମୁଇଁ କେନ୍ତା କରି ପୂଜା କର୍ମି ଆଉ କାଣା ବନାମି, ଆଜିକା କାଣା ଭୋଗ ଲଗାମି, ସବୁ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ତାର୍ ସାଙ୍ଗେ ନା ଚୁଡ଼ିକେ ନେଇକରି ଗୋଟେ କଥାଟେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ଟା ମୁଇଁ ଜାନିଛେ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କର୍ମି ବୋଲି ଭାବୁଛେଁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଯେ ଜାନିପାରିବେ ମୁଇଁ ଚୁଡ଼ିକେ ନେଇକରି କାଣା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ। ଆଉ ସମସ୍ତେ କିନି ଇ କଥା ଜାନବାର୍ ଜରୁରୀ ଏ, ଜାନବାର୍ କଥା ବୋଲିକିରି ମୁଇଁ ହେଥିର୍ ଲାଗି ସେୟାର କର୍ମି ବୋଲି ଭାବିଛେଁ ଆଉ ସେୟାର କର୍ମି। ଆଉ ଯେନ୍ମାନେ କିନି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦେବେ। ଏବେ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଆଉ ଏଇଟା କିନି ଦେଖୁନ୍, ଯେତେବେଲେ ସକାଲର ପୂଜା କିନି ସବୁ କରିଦେଲି। ସକାଲର ପୂଜା ଯେନ୍ତା କରସି ସବୁଦିନ ହେନ୍ତା କରିନେଲି। ତାପରେ କିନି ଲକ୍ଷ୍ମୀ ବସାବାର୍ ଲାଗି କିନି ଏଇଟା ବରୁଣ କୁବେରଙ୍କୁ ପୂଜା କରୁଛେଁ। ଆଉ ବରୁଣ କୁବେରଙ୍କୁ ଫାଷ୍ଟ ପୂଜା କରାହେସି, ଆପଣମାନେ ଜାନିଛନ୍, ମୋର୍ ଭିଡ଼ିଓରେ ବି ଦେଖିଛନ୍ ଫାଷ୍ଟ ପାଲି ଗୁରୁବାରରେ। ତ ବରୁଣ କୁବେରଙ୍କୁ ଏନ୍ତା ମୁଇଁ ପୂଜା କରିନେସି, ସିନ୍ଦୁର ଟିକେ ଆଉ ଦୀପ ଧୂପକାଠି ଦେଇକିରି, ଅଁଲା ପତର ଆଉ ଦୁବ୍, ବୁର ପତର ଆଉ ଗେଣ୍ଡୁ ଫୁଲ୍। ଗେଣ୍ଡୁ ଫୁଲ୍ ନା ପହିଲା ପାଲି ନାଇଁ ଲାଗିଥାଇ, ପ୍ରଥମାଷ୍ଟମୀ ନାଇଁ ଗଲେ ଗେଣ୍ଡୁ ଫୁଲ୍ ନାଇଁ ଲଗନ୍, ତ ହେଥିର୍ ଲାଗି ନାଇଁ ଲଗେଇ। ଆଉ ଏଇଟା କିନି 2 ନମ୍ବର ପାଲିରେ ଗେଣ୍ଡୁ ଫୁଲ୍ ପାଇ ଆନି ଅନେଇ କରିଥିଲି ମୁଇଁ ବହୁତଟି, ତ ହେଥିର୍ ଲାଗି କିନି ଗେଣ୍ଡୁ ଫୁଲ୍ ଇଟା ଲଗେଇ ନଉଛେ ଗେଣ୍ଡୁ ଫୁଲ୍ ଦେଇକିରି। ଆର୍ ତାପରେ କିନି ଭୋଗ ଲଗେଇକିରି କିନି ବରୁଣଙ୍କୁ ପୂଜା କରିକିରି ବରିକିରି ନେସୁଁ ଆମେ। ଆପଣମାନଙ୍କର ଆଡ଼େ ବି ହଉଥିବେ, କେତେଟା ଜାଗାରେ, କେତେଟା ଆଡ଼େ ନାଇଁ ବି ହୁଏ ଏଇଟା, ବରୁଣ କୁବେରଙ୍କୁ ପୂଜା ନାଇଁ କରନ୍, ବାକି ଇନୁ କରସନ୍ ବରୁଣ କୁବେରଙ୍କୁ, ତ ହେଥିର୍ଲାଗି କରସି ମୁଇଁ ଆଉ କରବାର୍ କଥା ବି। ତ ଏଇଟା ବରୁଣ କୁବେରଙ୍କୁ ପୂଜା କରିକିରି କିନି ମୁଇଁ ଘରକେ ତାପରେ ଭଗବାନଙ୍କୁ ବରିକିରି ନେମି ଭିତରକେ। ଆପଣମାନେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୋର୍ ପୂଜା ସବୁ ଦେଖିପାରବେ ଆପଣମାନେ, ମୁଇଁ କେନ୍ତାକିରି ପୂଜା କରୁଛେଁ କାଣା ଯେ ଆପଣମାନେ ଦେଖିବେ। ଆର୍ ସେନୁ କିଛି ବି ଯଦି ମୋର୍ ଭୁଲ ରହିବା ତ ଆପଣମାନେ ମୋତେ ସେନୁ ବତେଇ ବି ପାରବେ। ଆଉ ଗ୍ଲୋରି କିନି ସ୍କୁଲ ଯିବା ବୋଲିକିରି ଏଇଟା ଆମେ ଜଲ୍ଦି ଜଲ୍ଦି ପୁରୀ ଟିକେ ଛାନି ନଉଛେଁ। ଆଉ ସିଏ କିନି ପୁରୀ ଯଦି କରିଦେଲେ କିନି ପୁରୀ ନେଇକିରି ପଲାସି ଆଉ ଖାଇକିରି ବି ଯାଏସି। ବାକି ଯଦି ଅଲଗା ଜାଣା ବି ନାସ୍ତା ବନାମି କିନି ସେ ଖାଇବା ଯେନ୍ଟା ସେଟା ନେଇକିରି ନାଇଁ ଯାଏ। ତ ହେଥିର୍ଲାଗି ପୂଜା ପାଠ ଦିନ ଟିକେ ହରବର ଦିନେ କିନି ମୁଇଁ ପୁରୀ ହିଁ ବନେଇ ଦେସି, ବୋଇଲେ ପୁରୀ ସେ ଖାଇକିରି ବି ଯାଏସି ଆଉ କିନି ନେଇକିରି ଯାଏସି। ହେଥିର୍ଲାଗି ଜଲ୍ଦି ଜଲ୍ଦି ବନେଇ ଦଉଛେଁ। ଗ୍ଲୋରି ବି ଖାଇବା ଆଉ ତାର୍ ବାପା ବି ଖାଇବେ, ଏକା ସାଙ୍ଗେ ଦୁଇ ଲୋକ ପଲେଇ ଯାଏସନ୍, ବୋଇଲେ ହେଥିର୍ଲାଗି ଇଟା କରି ନଉଛେଁ। ତ ସେ କିନି ଉଠଲାନ ବୋଲେ ତାକେ ଫେର୍ ବ୍ରସ୍ କରାମି ଆଉ ବାହାର କରମି, ଡ୍ରେସ୍ ଡୁସା ପିନ୍ଧାମି ବୋଲେ ଲେଟ୍ ହେଇଯିବା, ହେଥିର୍ଲାଗି ଏଇଟା ଜଲ୍ଦି ଜଲ୍ଦି କରି ନଉଛେଁ।
ଇଆଡ଼େ ଲକ୍ଷ୍ମୀ ମାଙ୍କୁ ମା। ଚଲ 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 ଚାଲ, ଲେଟ୍ ହେବା, ଚାଲ।
ଖରାପ ହେଇଗଲା ନା।
ରଖିଦେ ମା। ନା, ରଖିଦେ, ଏଟା କାଁ କରିବୁ, ନେଇକି ଯିବୁ ହେନୁ ନାଇଁ। ଯା ଯା, କାନ୍ଦି।
ଚପଲ ପିନ୍ଧ, ବୁଟ ପିନ୍ଧ, ବୁଟ ପିନ୍ଧ, ବୁଟ ପିନ୍ଧ।
ଆ।
ବୁଟ ପିନ୍ଧ ଯା, ମହାପ୍ରଭୁ ଗାଡ଼ିଟା ସଞ୍ଜେଇଛୁ ତ ବସିଛନ୍। ତୁଇ ପଢି ଯାଉଛୁ, ତତେ ଦେଖୁଛନ୍, ଯା ଚନ୍ଦନ ଟିକେ ମାଖିଦେବୁ।
ଧର ଧର, ଜଲ୍ଦି। ଦେଖ କେନ୍ତା ଧର ଧର, ହେନକେ ପଡ଼ବୁ ନହେଲେ।
ଆଉ ଏଇ ଗୁରୁବାରରେ କିନି ମୁଇଁ ଏଇଟା ଭାତ ବନେଇଛେଁ ଆଉ ଫୁଲକୋବି ତରକାରୀ କରିଛେଁ ଆଉ ସୋରିଷ ଶାଗ୍ ଆଉ କଦଲୀ ଭଜା, କ୍ଷୀରି ଆଉ ଡାଏଲ୍, ଦେଶୀ ମୁଗ୍ ଡାଏଲ୍, ଖଟା ଆଉ ପିଠା ବନେଇଛେଁ। ଏଥର ପିଠା ଭୋଗ ଲଗାମି। ଆଉ ପୁରୀ ତ ବନେଇଥିଲି, ଆପଣମାନଙ୍କୁ ଦେଖାଲି। ଗ୍ଲୋରି ଆଉ ତା ପାପା ଖାଇକିରି ଗଲେନ, ବାକି ସମସ୍ତେ ବି ପୁରୀ ଖାଇବେ। ଆଉ ଏନ୍ତାକିରି ମୁଇଁ କିନି ସବୁ ରାନ୍ଧି ଦେଇଛେଁ। ଆଉ ଫୁଲକୋବି ତରକାରୀରେ କିନି ସେମ୍ବି ଭୋଗ ଲାଗ୍ସି ବୋଲିକିରି କିନି ସେମ୍ବି ଗୁଟେ ଗୁଟେ ପକେଇ ନେଇଛେଁ। ଏନ୍ତା ମୁଇଁ ଭୋଗ ଲଗେଇକିରି ତାପରେ କିନି ତୁଳସୀ ଗଛେ ବି ଭୋଗ ଲଗେଇନେମି। ଏନ୍ତା ହିସାବରେ ମୁଇଁ ଏଇଟା ପୂଜା କଲି 2 ନମ୍ବର ପାଲି ଗୁରୁବାର। ଆଉ ଗ୍ଲୋରି କିନି କହିକେ ଯାଇଛେ ଯେ ମା, ମୁଇଁ ଆଇଲେ ଲକ୍ଷ୍ମୀଙ୍କୁ ଉଠାମା ବୋଲିକିରି, ତ ତାହାକେ ମୁଇଁ ଜୁଗିଛେଁ, ସେ ଆଇଲେ ଉଠାମୁ। ତ କିନି ଗ୍ଲୋରି ଆସବାର୍ ଲାଗି ଆଉ ଟାଇମ୍ ଅଛେ ତଲି, ତ ମୁଇଁ ଭାବଲି ଚୁଡ଼ିକେ ନେଇକିରି ଯେନ୍ କଥା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଲି ଭାବିଥିଲି, ସେଟା କଥା ଲାଗିଯାଏସି ଆପଣମାନଙ୍କର୍ ସାଙ୍ଗେ ବୋଲିକିରି। ଆଉ କିନି ଚୁଡ଼ି ତ ଆମେ ସବୁଦିନ ପିନ୍ଧୁଛୁଁ, ସବୁଦିନ ଖୋଲୁଛୁଁ, କାମ୍ ପଡ଼ଲେ ଖୋଲୁଛୁଁ, ଫିର୍ ପିନ୍ଧୁଛୁଁ। ତ କିନି ଏନ୍ତା ତିନିଟା ବାର ଅଛେ, ହପ୍ତାରେ ତିନିଟା ବାର ଅଛେ, ଯେନ୍ଟା ମୁଇଁ ଜାନିଛେଁ, ଆପଣମାନଙ୍କୁ କହୁଛେଁ ଯେ କିନି ମଙ୍ଗଳବାର, ଗୁରୁବାର ଆଉ ଶନିବାର କିନି ଆପଣମାନେ କେବେ ବି ଚୁଡ଼ି ହାତୁ ନାଇଁ ଖୋଲିବେ କି ଚୁଡ଼ି ନାଇଁ ପିନ୍ଧବେ। ଆଉ କିଛି ଯଦି ଓକେଜନ୍ ପଡ଼ୁଛେ ତ ଆମକୁ ବାଧ୍ୟ ଏ ଖୋଲବାର୍ ଲାଗି କି ପିନ୍ଧବାର୍ ଲାଗି। ତ କିନି ସବୁବେଲେ ଚେଷ୍ଟା କରବେ ଆଘର୍ ଦିନ ପିନ୍ଧିଦେବାର୍ ଲାଗି। ଆଉ ଇଟା ମାନଲେ କିନି ଆପଣଙ୍କର୍ ଲାଗି ଭଲ୍, ଆପଣଙ୍କର୍ ସ୍ୱାମୀର୍ ଲାଗି ଭଲ୍। ତ ହେଥିର୍ ଲାଗି ମୁଇଁ ଜାନିଥିଲି ବୋଲିକିରି ସେୟାର କରିଦଉଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ ଆପଣମାନେ ମାନବେ ବୋଲିକିରି ବି ମୋର୍ ବହୁତ ବିଶ୍ୱାସ। ଆଉ କିଏ ନାଇଁ ଚାହେଁ ଯେ ଆମର୍ ପରିବାର ଖୁସିରେ ରହୁ, ମୋର୍ ସ୍ୱାମୀ ଖୁସିରେ ରହୁନ୍, ମୁଇଁ ଖୁସିରେ ରହେସି। ସ୍ୱାମୀ ଖୁସିରେ ରହିଲେ ନିଜେ ଖୁସି ରହିବାର୍କେ ହେସି। ତ କିନି ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ଏଇ କଥାଟା ସେୟାର କଲି, ଜାନିଥିଲି ବୋଲିକିରି। ଆଉ ଆପଣମାନେ ମଙ୍ଗଳବାର, ଗୁରୁବାର ଆଉ ଶନିବାର ଚୁଡ଼ି ନାଇଁ ଖୋଲିବେ କି ନାଇଁ ପିନ୍ଧିବେ। ଏବେ ତ ଗ୍ଲୋରିର ଆସବାର୍ ଟାଇମ୍ ହେଇଗଲାନ, ଆସିଯାଇଥିବାନ ସେ। ଆଉ ଗ୍ଲୋରି ଆସିଲା ପରେ କିନି ମୁଇଁ ଭଗବାନଙ୍କୁ ଉଠାମି, ଲକ୍ଷ୍ମୀ ମାଙ୍କୁ ଉଠାମି ବୋଇଲେ ସେଟା ବି ଆପଣମାନଙ୍କୁ ସେୟାର କରମି। ଆଉ ଗ୍ଲୋରି ଇଟା ସ୍କୁଲରୁ ଆସିକିରି ଡ୍ରେସ୍ ଚେଞ୍ଜ କରି ସାରିଲାନ। ଆଉ ତାପରେ ଏଇଟା ପାଇଁ ଫେର୍ ଭଗବାନଙ୍କୁ ଇହାଚିନ୍ ଗୋଟେକେ ରଖିନେମି। ଭଗବାନଙ୍କୁ ତ ବସିକି ରଖି ନାଇଁ ହୁଏ, ଘର ଘୁରା ବନ୍ଧାବାର୍ ଲାଗି ଭଗବାନଙ୍କୁ ଉଠାବାର୍କେ ପଡ଼୍ସି। ତ ହେଥିର୍ ଲାଗି କିନି ଏଇଟା ଉଠାଲା ବେଲେ ଫେର୍ ଥରେ ଧୂପକାଠି ଦେଇକିରି କିନି ଫେର୍ ଥରେ ଭୋଗ ଲଗେଇ ନେସି। ଆପଣମାନଙ୍କୁ ମୋର୍ ପହିଲା ଗୁରୁବାରରେ ବି ଦେଖେଇଥିଲି। ଆଉ ହେନ୍ତା ମୁଇଁ ଭୋଗ ଲଗେଇକିରି କିନି ଭଗବାନଙ୍କୁ ଉଠେଇ ନେସି। ଗ୍ଲୋରି ଇଟା ଭୋଗ ଲଗଉଛେ, ଦେଖୁନ୍ ଆପଣମାନେ। ଆଉ ଭୋଗ ଲଗେଇ ସାରିଲା ପରେ ମୁଇଁ ଉଠେଇ ନେସି। ତ ଏଇଟା ମୁଇଁ ଉଠେଇ ନେମି। ଆଉ ଆଜିର୍ ଲାଗି ଭିଡ଼ିଓ କିନି ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।